ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଶର୍ମିଷ୍ଠା ଗିରଫ ପାଇଁ ଜାଲ ବୁଲିଲାଣି ପୋଲିସ ଏବଂ ପୋଲିସ କବ୍ଜାରେ ପଡ଼ିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତର ଭାଇ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ କରାଯାଇଛି। କୁହାଯାଉଛି କି ଫେରାର ହେବା ପାଇଁ ଭାଇ ସହିତ ଯୋଗାଯୋଗରେ ଥିଲା ଶର୍ମିଷ୍ଠା। ଏହାରି ଭିତରେ ଶର୍ମିଷ୍ଠାଙ୍କ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ୱେବ୍ ଚ୍ୟାନେଲ ଅଫିସ ସହିତ ଘରେ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି ଚାନ୍ଦବାଲି ଥାନା ପୋଲିସ। ଚଢ଼ାଉ ହୋଇଥିବା ଫ୍ଲାଟ୍ରେ ଶର୍ମିଷ୍ଠା ରହିବା ସହିତ ୱେବ୍ ଚ୍ୟାନେଲ ଅଫିସ କରିଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ରେଡ୍ର ନେତୃତ୍ୱ ନେଉଛନ୍ତି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାରେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଭାଇକୁ ଗିରଫ କରିଛି ପୋଲିସ। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତାଙ୍କୁ ଧରି ପୋଲିସ ଭଦ୍ରକ ଫେରୁଥିବା ସୂଚନା ମିଳିଛି। ଶର୍ମିଷ୍ଠାଙ୍କୁ ଫେରାର କରିବାରେ ଭାଇ ପରମେଶ୍ୱରଙ୍କ ହାତ ଅଛି। ଶର୍ମିଷ୍ଠାଙ୍କ ଆକାଉଣ୍ଟକୁ ଭାଇ ପରମେଶ୍ୱର ଟଙ୍କା ପଠାଇଥିବା ମଧ୍ୟ କୁହାଯାଉଛି। କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାର ଅଭିଯୁକ୍ତ ହେଉଛନ୍ତି ଶର୍ମିଷ୍ଠା ରାଉତ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେ ଭିତରେ ଅଛନ୍ତି ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀ। କିନ୍ତୁ ଏପର୍ଯ୍ୟନ୍ତ ୱେବ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରିନାହିଁ ପୋଲିସ। ଅଭିଯୋଗ ହେଉଛି, ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା ପାଇଁ ଡକାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ ନ କରି ପୋଲିସ ଛାଡ଼ି ଦେଇଛି। ତାଙ୍କୁ ଗିରଫ ନ କରିବା ପାଇଁ ପୋଲିସ ଉପରେ ଚାପ ପଡ଼ିଥିବା ଅଭିଯୋଗ ହେଉଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ଚରଣ ସିଂ ମୀନା। ସେ କହିଛନ୍ତି, ଶର୍ମିଷ୍ଠାଙ୍କୁ ଗିରଫ କରା ନ ଯିବା ପଛରେ କାହାରି ଚାପ କି ପ୍ରଭାବ ପଡ଼ିନାହିଁ। ତଦନ୍ତ ପ୍ରକ୍ରିୟା ଭିତରେ ଶର୍ମିଷ୍ଠାଙ୍କୁ ଦୁଇଥର ଜେରା ପାଇଁ ଥାନାକୁ ଡକାଯାଇଥିଲା, କିନ୍ତୁ ସେତେବେଳେ ତାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ନଥିଲା। ତେଣୁ ତାଙ୍କୁ ଜେରା ପରେ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତ ଆଧାରରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ଚାରୋଟି ଟିମ୍ ତଲାସି ଚଳାଇଛନ୍ତି। ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ପ୍ରଥମ ତିନି ଲୋକଙ୍କୁ, ତାପରେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିକେ କୋର୍ଟ ଚାଲାଣ କରିଛି। और जो ଏବେ ପର୍ଯ୍ୟନ୍ତ जो ଦୁଇଟା ମେନ୍ ଆସାମୀ ଯାହାକୁ କୁହାଯାଉଛି, ସେମାନେ ଆବସ୍କଣ୍ଡର ଅଛି। ଆମର ଚାରିଟା ଟିମ୍ ଗଠନ କରାଯାଇଛି और ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ଜିଲ୍ଲା ପୋଲିସ ସକ୍ଷମ ହେବେ। ନାଇଁ, ବିଲକୁଲ ବି ଶିଥିଳତା ନଥିଲା। ତାକୁ ଡକାଯାଉଥିଲେ, ଦୁଇଥର ତାକୁ ଡକାଗଲା, ତାକୁ ଇଣ୍ଟ୍ରୋଗେସନ ମଧ୍ୟ କରାଗଲା। But during process of the investigation, prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା ଆଣ୍ଡ ସେମାନଙ୍କୁ ଇଣ୍ଟ୍ରୋଗେଟ୍ ମଧ୍ୟ କରାଗଲା। ଏଭିଡେନ୍ସେସ୍ ଗୁଡ଼ିକ ଆମେ ପାଇଛୁ, ସେ ହିସାବରୁ ଆମେ ପାଞ୍ଚଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ କରିସାରିଛି। ଦୁଇଟା ମେନ୍ ଶର୍ମିଷ୍ଠା ରାଉତ ତାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆବସ୍କଣ୍ଡର ଅଛି, ତାର ପାଇଁ ବି ପୁଲିସ ପୁରା ଜୋରଦାର ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଲାଇଛନ୍ତି।